ଶୂନ୍ୟ ମନ୍ଦିରେ ବିହାର, ଓ ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ବାଏ ବାଏ କପିଳାସ। ବର୍ତ୍ତମାନ ଆମେ ମହିମା ଗାଦି, ଯୋରନ୍ଦା ଗାଦି ନିକେ ଯାଉଛୁ। ଆଉ ସେନ ଟିକେ ସୁଟିଂ ସୁଟା କର୍ମା, କାଣା କାଣା ଅଛେ ଯେ। ଇହାଦେ ଆମର୍ ଦାଦାମାନେ ସବୁ ଟେମ୍ପୁ ପଟେଇକିରି ଆମେ ଲଦଲୁନ, ବାହାରଲୁ ଇହାଦେ। ଦେଖୁନ୍, ଏଟା ଗେଟ୍ ହେ ରହୁଛେ। ଆମେ ଯୋରନ୍ଦା ଗାଦି, ମହିମା ଗାଦି ଯୋରନ୍ଦା ପହଞ୍ଚି ଗଲୁ। ଆଉ ଗୁରୁ ମହିମା, ଗୁରୁ ବ୍ରହ୍ମ ମହିମା ଅଲେଖ ଲେଖା ହେଇଛି ଏନେ। ସତ୍ୟ ମହିମା ଧର୍ମ ଧାମ ସମାଜ, ମହିମା ଗାଦି ଯୋରନ୍ଦା। ଆଉ ଏଇଟା ଅପୋଜିଟ୍ରେ ଏଇଟା ଧୁନି ମନ୍ଦିର ଅଛି, ଧୁନି ମନ୍ଦିର, ଅଖଣ୍ଡ ଧୁନି ମନ୍ଦିର। ମହିମା ଗାଦି। ଦେଖୁନ୍, ବହୁତ ବଢ଼ିଆ ଜାଗାଟି, ସଫା ରଫା ବି ଠିକ୍ ଅଛି, ସ୍ପେସ୍ ବି ବହୁତ ବଡ଼। ତ ଏଇନ ମାଘ ମେଳା, ଯୋରନ୍ଦା ମେଳା ଅନୁଷ୍ଠିତ ହେସି। ଆମେ ତ କେବେ ନା ଆସି, ବାକି କପିଳାସରୁ ଏନକି ଆଜି ଗୁରୁ ବ୍ରହ୍ମ ମହିମା ଅଲେଖଙ୍କର ଆଶୀର୍ବାଦ ହେଲା, ମହିମା ଗୋସାଇଙ୍କର ଇନକେ ଆସିଲୁ। ଯାହା ବି ହଉ, ଭିତରେ ଟିକେ ବୁଲମା। ପୁରନ୍ଦର ଦା, ଯିମା ଭିତରକେ ଯାଅ। ଏଇଟା ହେଉଛି ପ୍ରବେଶ ଦ୍ୱାର। ଆଉ ଚପଲ ଇନ ଥୋଇଦେମା। ବହୁତ ବଢ଼ିଆ ବନା ହେଇଛି ଏଇଟା ମହିମା ଗାଦି ଗୋଶାଳା।
ଗାଈ ମାନେ
ଏସବୁ ପୁସ୍ତକ ବାଣୀ ଗୁଡ଼ାକ ଲେଖା ହେଇଛି। ବହୁତ ପୁଆଲ ରଖିଛନ୍ ଇନେ ଗୋଶାଳା ଲାଗି। ଅରୂପ ଲେଖା ହେଇଛି ଗୋଟେ, ଦେଖୁନ୍, ମୁଁ ପଢ଼ି ଦଉଛେଁ। ଅରୂପ ଗୋବିନ୍ଦ ଚିର ଜଣାନନ୍ଦ ଅନାଦିତ ଆଦିକନ୍ଦ ଅଗ୍ନି ଅଙ୍ଗୀକାର ସର୍ବ ଅବିକାର ଅଲେଖ ପରମାନନ୍ଦ। ଦେଖୁନ୍। ଏ ବକଳଧାରୀ ବାବା ଏଇଟା ଅଛି।
ଏଟା ଗାଦି, ଏଟା ଗାଦି।
ଏଇଟା ଦେଖୁନ୍, ମହିମା ଧର୍ମର ପ୍ରାୟ ସବୁ ଏଇଟା ମାନେ ମିଲୁଛେ ଫଟୋ ମାନେ। ଦେଖୁନ୍, ମହିମା ଗୋସାଇଙ୍କର ଏଇଟା ଫଟୋ ମାନେ ସବୁ ମହାପୁରୁଷ ମାନଙ୍କର, ଭୀମ ଭୋଇଙ୍କର ଏଇଟା ଫଟୋ। ଏ ଭିତରେ ଏଇଟା ବାୟା ଗୀତା। ଫଟୋ ଘିଚବାର୍ ଏଇଟା ମନା କରିଛନ୍, ଫିର୍ ବି ଘିଚି ଦଉଛି। କେଡ଼େ ସୁନ୍ଦର ତିଆରି ହେଇଛି ମନ୍ଦିରଟା ଦେଖୁନ୍। ମନ୍ଦିର ପ୍ରାଙ୍ଗଣରେ ମୋବାଇଲ ଘିଚନ୍ତୁ ନାହିଁ ବୋଲି।
ଇନ ସବୁଠୁ କାଣା ଭଲ ଲାଗଲା କହ ତ?
ବହୁତ ସଫା ରଫା ତ।
ହଁ, ବହୁତ ସଫା।
ଏଇଟା ଦେଖୁନ୍, ଏଇଟା ସବୁ ସିନେରୀ ମାନେ ବହୁତ କଳାକୃତି ହେଇଛି, କାରିଗରୀ କାମ ମାନେ ହେଇଛି। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ସୁନ୍ଦର ତିଆରି ହେଇଛି, କେଡ଼େ ସୁନ୍ଦର ଲାଗୁଛି ନା ବୋ?
ମଇଳା।
ସୁନ୍ଦର କାରିଗରୀ ମାନେ ହେଇଛି ଆମର୍ ମହିମା ଗାଦି ମଠରେ, ଇଏ ଯୋରନ୍ଦାରେ। ଗେଟ୍ ହେଟା। ଆଉ ଦୁଇଟା ମନ୍ଦିର ଅଛି, ସେ ମନ୍ଦିରକେ ଆମେ ଯାଉଛୁ, ଆପଣଙ୍କୁ ଦେଖାମୁ।